ଅମ୍ବିକାଙ୍କ ଆଗରେ କହନ୍ତି ଦିଗବାସ। ବିଶ୍ୱାମିତ୍ର ଆଦିଙ୍କର ସିଦ୍ଧ ବନେ ବାସ। ବାନପ୍ରସ୍ଥ ଗୃହୀ ଭିକ୍ଷୁ ବ୍ରହ୍ମଚାରୀ ଦଣ୍ଡୀ। ବିଶ୍ୱାମିତ୍ର ଆଗରେ ଯେ ସର୍ବେ ହେଲେ ରୁଣ୍ଡି। ଯଜ୍ଞ କରିବାକୁ ସେ ସମିଧ ଅଣାଇଲେ। କୁଣ୍ଡେ ବହ୍ନି ସ୍ଥାପି ଯହୁଁ ଘୃତାହୁତ ଦେଲେ। ଓମ୍ ବିନାୟକ ବିଘ୍ନରାଜ ଶୁକ୍ଳବର୍ଣ୍ଣୀ ସ୍ୱାହା।
ଇଦଂ ସ୍ୱାହା।
ଓମ୍ କାର୍ତ୍ତିକେୟ ମହାସେନ ଶୁକ୍ଳବର୍ଣ୍ଣୀ ସ୍ୱାହା।
ଇଦଂ ସ୍ୱାହା।
ଓମ୍ ମହାଦେବ ବିରୂପାକ୍ଷ ଶୁକ୍ଳବର୍ଣ୍ଣୀ ସ୍ୱାହା।
ଇଦଂ ସ୍ୱାହା।
ଓମ୍ ବିନାୟକ ବିଘ୍ନରାଜ ଶୁକ୍ଳବର୍ଣ୍ଣୀ ସ୍ୱାହା।
ଇଦଂ ସ୍ୱାହା।
ଓମ୍ କାର୍ତ୍ତିକେୟ ମହାସେନ ଶୁକ୍ଳବର୍ଣ୍ଣୀ ସ୍ୱାହା। ଓମ୍ ସ୍ୱାହା।
ଦୈତ୍ୟ କୁଳ ଧୂମକେତୁ, ମୋ ନାମ ମାରୀଚ ରାକ୍ଷସ। ଶହ ଶହ ବଳି ଦେବା ଶବ୍ଦ ଶୁଭିଲା, ସୁବାହୁ ମାରୀଚଙ୍କ ଆସନ କମ୍ପିଲା। ଅସୁର ସୈନ୍ୟ ଧରି ଗଲେ ଦୁଇ ଭାଇ, କେତେ ଋଷି କେତେ ଖାଇ ଦେଲେ ଟପକା। ଅସୁର ସୈନ୍ୟ ଧରି ଗଲେ ଦୁଇ ଭାଇ, କେତେ ଋଷି କେତେ ଖାଇ ଦେଲେ ଟପକା। ଯଜ୍ଞ କୁଣ୍ଡେ ପଶି ସବୁ ଛିନ୍ନ ଭିନ୍ନ କରି, ସେଠାବରୁ ସୈନ୍ୟ ଧରି ଗଲେ ନିଜ। ଦୈତ୍ୟ କୁଳ ଧୂମକେତୁ, ନାମ ମୋର ସୁବାହୁ ରାକ୍ଷସ। ସୁବାହୁ ମାରୀଚ ଆସନ ଯେ ଏହା ଦେଖି କମ୍ପଇ, ବହନାଦ କରି ଧାଇଲେ ଯେ ସନେ ଦୁଇ ଭାଇ। ଏଡ଼ିକି ସାହସ ତୁମ୍ଭରରେ, ଆରେ ଋଷି ପ୍ରବର, ଆରେ ଋଷି।
ଶିଖାଇ କେତେକ ଯେ ଦେଲୁ କୁଣ୍ଡେ ପକାଇ, ଦେଲୁ କୁଣ୍ଡେ ପକାଇ, ପ୍ରାଣ ଘେନି ଋଷି ବର୍ଗ ଏହୁ ଗଲେ ପଳାଇ। ଆରେ ଋଷି ବର୍ଗ ତୁମେ କାହୁ ପଳାଇ ପରେ, ଏ ଆମ୍ଭର ହସ୍ତରୁ ନିଜେ ମରଣ ହୋଇପରେ। ଆରେ ଜାଣି ନାହ ଏହି ବନ ସୁବାହୁ ମାରିଚ ସ୍ଥାନ, ଜାଣି ନାହ ଏହି ବନ ସୁବାହୁ ମାରିଚ ସ୍ଥାନ। ଏ ଜାଗ ଆରମ୍ଭିଳ ଏଠି ଆରମ୍ଭିଛ ଯଜ୍ଞରେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଲୁଚିବ ଯେଉଁ ସ୍ଥାନରେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଲୁଚିବେ ଯେଉଁ ସ୍ଥାନରେ, ଖୋଜିଣ ମାରିବି ଆଜି ମୁଁ ଅଟେ ସୁବାହୁରେ।
I Subahu, ଚାଲ ଖୋଜିବା ତନ୍ନ ତନ କରି ଆମ୍ଭ ସିଦ୍ଧ ବନ ମଧ୍ୟେ।
ମାରିଚ,
ଆଉ ଯଦି କେହି ପଡ଼ିଯାଏ ସାମ୍ମୁଖ୍ୟ ମୋହର, ଗୋଟା ଗୋଟା ମହି କରିବି ଭକ୍ଷଣ।
ମାରିଚ, ତେବେ ଚାଲ ଚାଲ ଭାଇ ମାରିଚ।
ବିଶ୍ୱାମିତ୍ର ପଳାଇନ ଗମେ ଲୁଚିଲେ, ବିଶ୍ୱାମିତ୍ର ପଳାଇନ ଗମେ ଲୁଚିଲେ, କେଣେ ଯିବି କି କରିବି ଏମତ ଭାବିଲେ, କି ବୁଦ୍ଧି କରିବି ମୁହିଁ କେଉଁ ଆଡ଼େ ଯିବି, କେଉଁ ପ୍ରକାରରେ ଜାଗ ସମ୍ପୂର୍ଣ୍ଣ କରିବି, କଣ କରିବି ମତେ କିଛି ବୁଦ୍ଧି ଦେଖାଯାଉ ନାହିଁ। କିପରି ସିଦ୍ଧ ବନେ ଜାଗ ମୋର କରିବି ସମ୍ପୂର୍ଣ୍ଣ, କିଛି ପାରୁନାହିଁ ଜାଣି, କିଛି ପାରୁନାହିଁ ଜାଣି।
ନ କର ଭାବନା ମୁନି, ପୂରିବ ତୁମର କାମନା। ନ କର ଭାବନା ମୁନି, ନର ରୂପେ ନାରାୟଣ, ନର ରୂପେ ନାରାୟଣ, ତେଜି ବୈକୁଣ୍ଠ ଭୁବନ। ନ କର ଭାବନା ମୁନି, ଦୁଷ୍ଟ ଜନକୁ ନିଧନ କରିବେ ସେ ନାରାୟଣ, ଦୁଷ୍ଟ ଜନକୁ ନିଧନ। ତେଣୁ ମର୍ତ୍ତ୍ୟ ଭୁବନରେ, ତେଣୁ ମର୍ତ୍ତ୍ୟ ଭୁବନରେ
ଅଯୋଧ୍ୟା ରାଜା ଦଶରଥ କୋଳେ ଜନ୍ମ ହୋଇଛନ୍ତି ସେଇ ଗୋଲଖ ବିହାରୀ ନାରାୟଣ।
ଯାଅ ହେ ମୁନି ବାହନ, ଯାଅ ଅଯୋଧ୍ୟା ଭୁବନ, ଯାଅ ହେ ମୁନି ବାହନ। ସେ ଆସିଲେ ତୁମ କାର୍ଯ୍ୟ, ସେ ଆସିଲେ ତୁମ କାର୍ଯ୍ୟ ନିଶ୍ଚୟ ହୋଇବ ପୂର୍ଣ୍ଣ। ଯାଅ ଅଯୋଧ୍ୟା ଭୁବନ।
ବୁଝିଲି, ଅଯୋଧ୍ୟା ରାଜା ଦଶରଥଙ୍କର ପୁତ୍ର ରାମ ଲକ୍ଷ୍ମଣକୁ ଆଣିଲେ ମୋ ଯାଗ ସମ୍ପୂର୍ଣ୍ଣ ହେବ। ତେବେ ଯାଏ, ଏହି ମୁହୂର୍ତ୍ତରେ ଯିବି ମୁହିଁ ଅଯୋଧ୍ୟା ରାଜ୍ୟକୁ। ହଁ, ଏହି ମୁହୂର୍ତ୍ତରେ ଯିବି ମୁହିଁ ଅଯୋଧ୍ୟା ରାଜ୍ୟକୁ।
ତେବେ ଚାଲନ୍ତୁ ମୁନି ଶ୍ରେଷ୍ଠ।